ସବୁଠୁ ଦୁଃଖ କଥା ଏଇଟା, ମୋ ପୁଅ ମା ବୋଲି ମୋତେ ଚିହ୍ନୁ ନଥିଲା। ଯେହେତୁ 8 ମାସରୁ ତାକୁ ମୁଁ ମୋ ଭଉଣୀ ପାଖରେ ଛାଡ଼ି ଦେଇ ପଳେଇ ଆସିଥିଲି। ତ ସେଇଥିପାଇଁ ମୋ ପୁଅ କେମିତି ମୋତେ ଚିହ୍ନିବ ମା ବୋଲି ମୁଁ ଯାତ୍ରାରୁ ସେଥିପାଇଁ ହିଁ ବିଦାୟ ନେଇଥିଲି ଯେ ମୋ ପାଖକୁ ଆଣି ରଖିଲେ ମୋ ପୁଅ ମୋତେ ପୁଣି ମାନେ ପ୍ରକୃତ ଏଇ ଜନ୍ମ କଲା ମା ବୋଲି ଚିହ୍ନିବ। ଆଉ ସେଇଆ ହିଁ ଭଗବାନ କରିଛନ୍ତି, ମୋ ପୁଅ ମୋତେ ଚିହ୍ନୁଛି ଯେ ମୁଁ ତା ପ୍ରକୃତ ମା ବୋଲି ଏବେ।
ଏବେ ସେ କେତେ ଖୁସି ହେଉଥିବ ଆପଣଙ୍କୁ ଟିଭିରେ?
ସିଏ ବହୁତ ଖୁସି ହେଉଛି। କଳାକୁ ପସନ୍ଦ ସିଏ କରେନି, କିନ୍ତୁ ଯେହେତୁ ଏ ଲାଇନ୍କି ମୁଁ ବର୍ତ୍ତମାନ ପେସା ଭାବରେ ଗ୍ରହଣ କଲିଣି ବା ଏଥିରୁ ପଇସା ନେଲେ ମୁଁ ଚଳୁଛି କି ସିଏ ବି ନିଜେ ପାଠ ପଢ଼ୁଛି, ସେ ଏସବୁକୁ ବାରଣ କେବେ କରୁନି, ଖୁସି ଅଛି। କିନ୍ତୁ ଯେହେତୁ ମୋ ଭଉଣୀ ତାକୁ ପାଳନ ଲାଳନ କରିଛି, ମୋ ଠାରୁ ତା ପ୍ରତି ବେଶୀ ଆଫେକ୍ସନ୍ ଆଉ ଯିଏ କରିଛି ସେ ଆଫେକ୍ସନ୍। କିନ୍ତୁ ଯେହେତୁ ସିଏ ମୋ ଦିଦି, ମୋର କୌଣସି ରିଆକ୍ସନ୍ ଆସେନି।
ନିଜ ଭଉଣୀ ତ।
ନିଜ ଭଉଣୀ ନା ସିଏ, ମାନେ ତାଠୁ ଖାଇଛି, ସିଏ ତା ଛାତିରୁ ଖାଇବା ତାକୁ ଦେଇଛି।
ସେଥିପାଇଁ ସେ ବେଶୀ ତାଙ୍କର ବି ସେଥିପ୍ରତି
ସେଥିପାଇଁ ତାଙ୍କୁ ବେଶୀ ସେ ସିଏ ତାଙ୍କୁ ବାପା ବୋଉ ଡାକେ, ଆମକୁ ମାମା ଆଉ ଡାଡି ଡାକେ।